ହ୍ୟାଲୋ ଭାଇ, welcome to my YouTube channel. ଯେଉଁମାନେ ସବସ୍କ୍ରାଇବର କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବର କରିଦିଅନ୍ତୁ। ଆଜି ଆମର ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଯଦି ହେଇପାରେ, ମୁଁ ଆଜି ଫୋନରେ ବି ପଠେଇଦେବି ଆପଣମାନଙ୍କୁ ଚିକେନ୍, ଆପଣ ଚିକେନ୍ ଖାଇବେ। ଆଉ କିଛି ସମୟ ପରେ ଆମର ନିମାପଡ଼ାରୁ ବଡ଼ ଅତିଥି ଦୁଇ ଜଣ ଆସିବେ। ଦୁଇ ଜଣ ପାଇଁ ମୁଁ ଥଣ୍ଡା ବି ରେଡ଼ି କରିଦେଇଛି। କେତେ ଦିନ ଗଲା ପରେ ସେ ଦିନ ଆସିଛି, ଚିକେନକୁ ଖାଇବାକୁ କେବେଠୁ ଭାବିଛି। ଆଜି ଯେବେ ଦେଖିଦେଲି କଷା ହଉଛି କରେଇରେ, ମୁଁ ଭାବିଲି ଭାବିଲି ସବୁ ଖାଇବି। କେତେ ଦିନ ଗଲା ପରେ ସେ ଦିନ ଆସିଛି। କୁକୁଡ଼ା ମାରିକି ଖା, ଆରେ ଖାଇବି। ଚିକେନ କଷିକି ଖା, ଆରେ ଖାଇବି। ଆରେ ଖାଇବି, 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 ଚିକେନ ଖାଇବି, ଚିକେନ ଖାଇବି, ଚିକେନ ଖାଇବି।
କୁଆଡ଼େ ଗଲା ସେ?
କିଏ ଆସିଥିଲା?
ସେଇପଟେ। ଇଆଡ଼େ ବାଲେଇବା।
ଇଏ ଟିଣ ଉପରେ କଣ?
ହାଇ ଏଭ୍ରିୱାନ୍, ହାଇ ହାଇ, ଏପଟେ ବାବୁ। ହାଇ ହାଇ ହାଇ।
କହିଲା ମୁଁ କଣ ଯାଇଛି।
ହାଇ ହାଇ ହାଇ।
ନା ନା, ଗୋଡ଼ ଧୋଇବୁ, ଆସୁନୁ, ଗୋଡ଼ ଧୋଇବୁ।
ଇଏ ପୁରା କଣ୍ଡ କଣ କଲା, ପୁଅ ଦେଖିବ ଭଳିଆ।
ଦେଖିଲା ଚେୟାର ଦେଖାଉଛି ତମକୁ, ଦେଖୁନ କଣ ସବୁ ଭଙ୍ଗା ଚେୟାର, ଭଙ୍ଗା ଚେୟାର। କଣ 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 କଣ? ଫ୍ୟାନ ଲଗାଅ।
ଫ୍ୟାନ୍ ଲାଗିବନି ଆମର।
କାହିଁକି?
ଫ୍ୟାନ୍ ଖରାପ ହେଇଯାଇଛି। ଚକୋଲେଟ୍ କିଏ ଖାଇବ?
ପହଞ୍ଚି ନାହାନ୍ତି।
ସରପ୍ରାଇଜ ଦିଆହେଇଥିଲା।
ସେ ଉଠିଗଲା।
ହଁ, ବୋପାଲୋ, ମାମାକୁ ଦେଖେଇଦେଲା ଟିକେ ଏଇଟା। ମାମା ଯେମିତି ଦେଖିନି।